ଗ୍ରାମାଞ୍ଚଳରେ 1968 ମସିହାରେ ଆରମ୍ଭ ହୋଇଥିବା ଅନୁଷ୍ଠାନ ଉତ୍କଳ ଗୌରବ ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ତାର ଏଇ ଯୋଉ ବର୍ଣ୍ଣାଢ୍ୟ ପରିବେଶରେ ଯୋଉ ଉତ୍ସବ ପାଳନ କରୁଛି, ଏଥିରେ ଗୋଟେ ସମୀକ୍ଷା କରିବା କଥା। ଯୋଉ ସମୟରେ ଏ ଅଞ୍ଚଳର କିଛି ଶିକ୍ଷାପ୍ରେମୀ ଲୋକ, ଗମନାଗମନ ନଥିଲା, ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ନଥିଲା ଏବଂ ବାତାବରଣ ନଥିଲା, ଗୋଟେ ପ୍ରତିକୂଳ ପରିସ୍ଥିତିରେ ଅନୁଷ୍ଠାନ ତିଆରି କରିଥିଲେ। ଇଏ ଆଜି ଗୋଟେ ମହା ଦ୍ରୁମରେ ପରିଣତ ହେଇଛି। ଅନେକ ଯୋଗ୍ୟ ପିଲା ସୃଷ୍ଟି କରିକି ସମାଜକୁ ଛାଡ଼ିଛି। ଡାକ୍ତର, ଇଞ୍ଜିନିୟର, ଓକିଲ, ହାକିମ, ବୈଜ୍ଞାନିକ ଏ ଅନୁଷ୍ଠାନ ତିଆରି କରିଛି ଏବଂ ଆଜି ସବୁ ପୁରାତନ ଛାତ୍ରଛାତ୍ରୀ, ଅଞ୍ଚଳବାସୀ, ସ୍କୁଲର ଅଧ୍ୟୟନରତ ପିଲାମାନେ, ଶିକ୍ଷକ ସମସ୍ତେ ମିଶିକି ଦଳ, ମତ, ଜାତି, ବର୍ଣ୍ଣ ନିର୍ବିଶେଷରେ ଏହାକୁ ଗୋଟେ ମହୋତ୍ସବରେ ପରିଣତ କରିଛନ୍ତି। ଆଜି ତାର ଶୁଭାରମ୍ଭ, ପ୍ରଥମ ଦିନର କାର୍ଯ୍ୟକ୍ରମ, ଉଦ୍ଘାଟନ ଉତ୍ସବର କାର୍ଯ୍ୟକ୍ରମ। ଅନୁଷ୍ଠାନ ସହିତ ପୁରାତନ ଛାତ୍ରଛାତ୍ରୀମାନେ ଓତପ୍ରୋତ ଯେ ଜଡ଼ିତ ହେବେ, ଏହାର ଶୈକ୍ଷିକ ବାତାବରଣ ବଦଳିଯିବ, ଭଲ ବାତାବରଣ ହେଇଯିବ ଏବଂ ସମସ୍ୟା ବି ଯାହା ଅଛି ସମାଧାନ ହେବ। ଆହୁରି ଭଲ ପିଲା ଏ ଅନୁଷ୍ଠାନ ତିଆରି କରିବା ପାଇଁ ସକ୍ଷମ ହେବ।
ଆଜି ଉତ୍କଳ ଗୌରବ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲି। ଆଗାମୀ ଦିନରେ ତାଙ୍କର ଭବିଷ୍ୟତ କେମିତି ଚିନ୍ତା କରି ମାନନୀୟ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଭାରତକୁ ଏକ ବିକଶିତ ଭାରତରେ ପରିଣତ କରିବା ପାଇଁ ଏଇ ଛାତ୍ରମାନଙ୍କ ଏ ଦେଶର ଭବିଷ୍ୟତ, ନ୍ୟୁ ଇଣ୍ଡିଆ, ନୂତନ ଭାରତ ତିଆରି କରିବା ସେମାନଙ୍କ ଅବଦାନ ବହୁତ। ସେଥିପାଇଁ ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା, ଭାରତ ବିକାଶରେ ଯୋଗଦାନ କରିବାକୁ ବକ୍ତବ୍ୟ ରଖିଲି ଏବଂ ବିଶେଷ କରି ଯାଜପୁର ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନଙ୍କର କେମିତି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ, ସେଇଟା ମୁଁ ଡିମାଣ୍ଡ ରଖିଲି ମାନନୀୟ ମନ୍ତ୍ରୀଙ୍କ ପାଖରେ। ଏବଂ ଏଇ ସ୍କୁଲର, ଏଇ ବିଦ୍ୟାଳୟର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଯାହା ଯାହା ସାହାଯ୍ୟ କରିବା କଥା ଏବଂ ପିଲାମାନଙ୍କର ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ସେଥିପାଇଁ ମୁଁ ବକ୍ତବ୍ୟ ରଖିଲି। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମୋର ଏତିକି ଅନୁରୋଧ, ଯାହାର ଯାହା ବିକଶିତ ପ୍ରତିଭା ଅଛି, କିଏ ଭଲ ସାଇଣ୍ଟିଷ୍ଟ ହବ, କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, ତାକୁ ସେଇ ଦିଗରେ ସେମାନେ ଗଢ଼ି ତୋଳିବେ, ସେତିକି ଆଶା କରୁଛି।
ଉତ୍କଳ ଗୌରବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଆଜି ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ମୁଁ ଯୋଗ ଦେଇଥିଲି। କିଛି କଥା ଆଜି ମୋ ମନ ଭିତର କଥା କିଛି ଆଜି ଏଠି ଉପସ୍ଥାପନ କରିବାକୁ ମୁଁ ଚାହିଁଲି। ଏଠି ଯେଉଁ ସ୍କୁଲର ପୂର୍ବତନ ଛାତ୍ରମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କ ଆଗରେ ଯେଉଁ ଶୈକ୍ଷିକ ବାତାବରଣ, ଯେଉଁ ବାତାବରଣ ଆମେମାନେ ଯେଉଁ ବାତାବରଣ ଦେଇକି ଆସିଥିଲୁ, ଯେଉଁ ସ୍କୁଲମାନଙ୍କ ତାଙ୍କର ନିଜସ୍ୱ ପ୍ରତିଭା ବଳରେ ସେ ସ୍କୁଲ ମାନେ ଆମମାନଙ୍କୁ ତିଆରି କରିବାର ଏକ ପ୍ରକ୍ରିୟାକୁ ବହୁତ ସୁନ୍ଦର ଭାବରେ କରିଥିଲେ। ଆଜି ସେଇ ବାତାବରଣ ପୁଣି ଆଉଥରେ ସ୍କୁଲ ମାନଙ୍କରେ ଫେରେଇ ଆଣିବାରେ ଯେଉଁମାନେ ପୂର୍ବତନ ଛାତ୍ର ହୁଅନ୍ତୁ, ଯେଉଁମାନେ ସେଠି ଶିକ୍ଷକମାନେ ଅଛନ୍ତି ସେମାନେ ହୁଅନ୍ତୁ, କିମ୍ବା ସମାଜରେ ବିଭିନ୍ନ ଜାଗାରେ ନିଜର ସ୍ୱକୀୟ ପ୍ରତିଭାରେ ପ୍ରତିଭାତ ହେଇଥିବା ଲୋକମାନେ ହୁଅନ୍ତୁ, ଆମ ସମସ୍ତଙ୍କର ଭୂମିକା ଇଏ କଥାକୁ ଆଗକୁ ନେବା ପାଇଁ ଯେ ସ୍କୁଲ ଗୁଡ଼ିକ ଥରେ ଯଦି ଠିକ୍ ଢଙ୍ଗରେ ଚାଲିଲା, ସେ ବାବଦରେ ନିଶ୍ଚିତ ଭାବରେ ଆଗାମୀ ଦିନର ଯେଉଁ ପିଢ଼ି, ଯେଉଁମାନେ କି 2036ର ବିକଶିତ ଓଡ଼ିଶା ଆଉ 2047ର ବିକଶିତ ଭାରତବର୍ଷକୁ ନେତୃତ୍ୱ ଦେବା ପାଇଁ, ଏ ରାଜ୍ୟକୁ, ଏ ଅଞ୍ଚଳକୁ, ଏ ଜିଲ୍ଲାକୁ ନେତୃତ୍ୱ ଦେବା ଭଳିଆ ସ୍ଥିତିରେ ସେଇମାନେ ହିଁ ଥିବେ। ସେମାନଙ୍କୁ ତିଆରି କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଏବଂ ନିର୍ମଳ ହେବାର ଆବଶ୍ୟକତା ଅଛି। ସେଥିପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ତ ନିଶ୍ଚିତ ଭାବରେ ଆରମ୍ଭ କରିଛନ୍ତି। ଏ ସ୍କୁଲ ମାନଙ୍କର ଯେଉଁ ସମସ୍ୟା, ବିଶେଷ କରି ସ୍କୁଲ ମାନଙ୍କରେ ଗୋଟିଏ ବଡ଼ ସମସ୍ୟା ହେଉଛି କ୍ଲାସ ରୁମ୍ର ଅଭାବ, ଆଉ ଦ୍ୱିତୀୟ ସମସ୍ୟାଟି ହେଉଛି ଶିକ୍ଷକର ଅଭାବ। ଶିକ୍ଷକର ଅଭାବ ପାଇଁ ସରକାର ସବୁ ପ୍ରକାର ବି ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ଜାଗାରେ କ୍ଲାସ୍ କରିବାକୁ ଜାଗା ନାହିଁ। କଲେକ୍ଟରଙ୍କ ପ୍ରେଜେନ୍ସରେ ଆପଣ ଜିଲ୍ଲାର ସମସ୍ତ ବିଇଓ ମାନଙ୍କୁ ଆଉ ଡିଇଓଙ୍କୁ ଡାକିକି ଗୋଟାଏ ମିଟିଂ ଖୁବ୍ ଶୀଘ୍ର ନିଅନ୍ତୁ। ତାଙ୍କୁ କହିଲେ ସେମାନେ କୋଉ ସ୍କୁଲରେ କ'ଣ ସ୍ଥିତି ଅଛି ଶ୍ରେଣୀ ଗୃହ ଗୁଡ଼ିକର, ତାର ଗୋଟେ ତାଲିକା କରିବେ, ଯାହାକୁ କି ଆଧାର କରିକି ଏବେ ସରକାର ସମ୍ପୂର୍ଣ୍ଣ ରୂପେ ଏଥିରେ ସାଙ୍ଗରେ ଠିଆ ହେବେ, ଏ କଥାର ନିଶ୍ଚିତତା ଅଛି। କିନ୍ତୁ ସେ ଇନିସିଏଟିଭଟା ଆମକୁ ନେବାକୁ ପଡ଼ିବ। କଲେକ୍ଟର କୁହନ୍ତୁ ପ୍ରପୋଜାଲ ଦେବ ଏବଂ ସେ ବାବଦରେ କେମିତି ସମସ୍ତ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ରୋଥ ହେବ, ସେ ବାବଦରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ ଆରମ୍ଭ କରିବା।